ପେଥାଇର ପ୍ରଭାବରେ ନବରଙ୍ଗପୁର, ବରଗଡ଼, ମାଲକାନଗିରି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଲାଗି ରହିଛି ଝିପଝିପ୍ ବର୍ଷା। ଏହି ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। କେଉଁଠି ବିଲରେ କଟା ଧାନ ଭିଜୁଛି ତ ଆଉ କେଉଁଠି ଅମଳ ଧାନ ଓଦା ହୋଇ ପଡ଼ି ରହିଛି ଖଳାରେ।
ନବରଙ୍ଗପୁର ଜିଲ୍ଲାରେ ବାତ୍ୟା ପେଥାଇର ପ୍ରଭାବ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସାରା ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛି। କାରଣ ମରୁଡ଼ି ରୋଗପୋକ ଦାଉରୁ ଯାହା କିଛି ଫସଲ ବଞ୍ଚି ଯାଇଥିଲା, ତାହା ଏବେ ନଷ୍ଟ ହେବାକୁ ବସିଛି। ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗିଦେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗଦାରେ ପାଳ ଓ ଜରି ଢାଙ୍କି ସାଇତି ରଖିବାକୁ ଚେଷ୍ଟା କରିଥିଲେ ବି ବିଲରେ ଭିଜୁଛି ଧାନ। ବର୍ଷା ଭିଜା ଧାନ କିପରି ବିକ୍ରି ହେବ, ସେହି ଚିନ୍ତା ଚାଷୀଙ୍କ ଟେନସନ ବଢ଼ାଇ ଦେଇଛି।
ବର୍ଷା ପାଣି କାଇ କରିବି, ବିତି ଦେଲୁ, ତୁଫା ଟାଣି ଟାଣି ସବୁ ହଇରାଣ ହେଇଯିବୁ ଅଛି। ଏଇଟା ସରକାରକୁ ବୁଝେଇ ଦବୁ, କେନ୍ତା ବୁଝିବା କି ନାଇଁ ହେଲେ କାଇ କରବାର, ସବୁ ତ ହଇରାଣ ହେଇଗଲି ଅଛି ଏବେ।
ବର୍ଷା ହେଇଗଲା, ଆମେ ମରୁଡ଼ି ଧରଲା, ମରୁଡ଼ି ଧରଲା ପରେ ହେଇଗଲା, କିସ୍ କରିବୁ, ପିଡ଼ା ପତା ସବୁ ହେଇଗଲା। ଏଇନି ଆମେ କେମିତି କରି କାଇସ୍ କରବାର ବୋଲିକିରି ଆମେ କାଇସ୍ କରିବୁ ଅଛି।
ବାତ୍ୟା ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ସବୁ ତହସିଲଦାର ଏବଂ ଆର୍ଆଇଙ୍କୁ ଆଲର୍ଟ କରିଛି। ଧାନକୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବାକୁ ପରାମର୍ଶ ଦିଆଯାଇଛି। ଏହାସହ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାରେ 4 ଦିନ ପାଇଁ ମଣ୍ଡି ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ସଜାଗ ଥିବା ଜିଲ୍ଲାପାଳ କହିଛନ୍ତି।
ଲୋକଙ୍କୁ ସୂଚନା ଦିଆଯାଇଛି ଯେ ସେମାନେ ଧାନକୁ ବର୍ତ୍ତମାନ ମଣ୍ଡିକୁ ଆଣନ୍ତୁ ନାହିଁ ଏବଂ ଯେତେ ବି ଧାନ ଅଛି ତାଙ୍କର ଖଳାରେ ହେଉ କିମ୍ବା ଯେଉଁ ଜାଗାରେ ସେମାନେ ଗଚ୍ଛିତ କରି ରଖିଛନ୍ତି ବିକ୍ରି କରିବା ପାଇଁ, ତାକୁ ସେମାନେ ଘୋଡ଼େଇ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଯାହା କିଛି ବି ଧାନ ଥିଲା ଜମିରେ, ତାକୁ ଉଠେଇ ଆଣିକରି ଗୋଟେ ଢେପ ସ୍ଥାନରେ ରଖନ୍ତୁ। ପାଗ ଯେହେତୁ ପ୍ରତିକୂଳ ଅଛି ଏବଂ ବର୍ଷା ଲାଗୁ ରହିଛି, ଆପଣ ମଧ୍ୟ ଦେଖୁଛନ୍ତି, ଏବଂ କୋହଲା ପାଗ ପାଇଁ ଆମେ ମଣ୍ଡିକୁ ମଧ୍ୟ 3-4 ଦିନ ପାଇଁ ସ୍ଥଗିତ ରଖିଛୁ।
ଏ ଦୃଶ୍ୟ ବରଗଡ଼ ଜିଲ୍ଲାରେ। ବର୍ଷାରେ ଭିଜୁଛି ହଜାର ହଜାର ବସ୍ତା ଧାନ। ବିକ୍ରି ପାଇଁ ଏବେ ଚାଷୀ ଖଳା, ମଣ୍ଡି, ମାର୍କେଟ ୟାର୍ଡରେ ଧାନ ଗଦା କରି ରଖିଛି। ଏସବୁ ଏବେ ବର୍ଷାରେ ଭିଜୁଛି। ଧାନ ବିକ୍ରି ପାଇଁ ସରକାର ବସ୍ତା ପିଛା 2 ଟଙ୍କା ଲେଖାଏଁ ମାର୍କେଟିଂ ଫିସ୍ ନେଉଛନ୍ତି। ହେଲେ ଦୈବୀ ଦୁର୍ବିପାକରୁ ଧାନକୁ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଅଦିନିଆ ବର୍ଷାରେ ଧାନ ଭିଜୁଥିବା ବେଳେ ଏବେ ଚାଷୀଙ୍କୁ ଘାରିଲାଣି କଟନୀ ଛଟନୀ ଭୟ। ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ଝିପିଝିପି ବର୍ଷା। ଶୀତୁଆ ପବନ ସାଙ୍ଗକୁ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ମାଲକାନଗିରି ଜିଲ୍ଲାର ହଜାର ହଜାର ଚାଷୀଙ୍କ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। କାହାର କଟା ଧାନ ବର୍ଷାରେ ଭିଜୁଛି ତ ଆଉ କିଏ ଅମଳ ଧାନକୁ ସୁରକ୍ଷିତ ରଖିପାରିନି। ଅନେକ ସ୍ଥାନରେ ବର୍ଷାରେ ଧାନ ନଷ୍ଟ ହେଉଛି। ନବରଙ୍ଗପୁର ପି ପ୍ରକାଶ, ବରଗଡ଼ରୁ ବ୍ୟୋମକେଶ କର ଓ ମାଲକାନଗିରି ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।